ନମାଜ ପଡ଼ିଆ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବ୍ଲକ ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତର ନମାଜ ପଡ଼ିଆଠାରେ ଅନୁଷ୍ଠିତ ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଦଳ ଅଂଶଗ୍ରହଣ କରିଥିଲା। ଏହି ଅବସରରେ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ସମାଜସେବୀ ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଇନପୁର ଓ ଖେଣ୍ଟାଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଇନପୁର ବିଜୟ ହୋଇଥିବା ବେଳେ ବିଜୟୀ ଦଳକୁ ଅତିଥିମାନଙ୍କ ଦ୍ୱାରା ଚାମ୍ପିୟନ ଟ୍ରଫି ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ନାୟକ, ସରୋଜ ସାସମଲ, ଅଭିମନ୍ୟୁ ସାହୁ, ଶ୍ରମିକ ନେତା ସାକୁନା ବେହେରା, ପୂର୍ବତନ କମିଟି ସଭ୍ୟ ସୋମନାଥ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଖେଳ ବହୁତ ରୋମାଞ୍ଚକ ହେବା ସହ ଅଞ୍ଚଳବାସୀ ବହୁତ ଉତ୍ସାହ ହୋଇଥିଲେ। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। ଆମର ପ୍ରହରାଜପୁର ପଞ୍ଚାୟତର ନମାଜ ପଡ଼ିଆଠାରେ ଯେଉଁ ଏକଦିବସୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିଲା, ଏଥିରେ ଆଜି ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ହେଲେ ପ୍ରଫେସର ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଆଉ CV Raman global ୟୁନିଭର୍ସିଟିର ଡାଇରେକ୍ଟର। ତାଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଯାଉ ଖେଳ ଆଜି ଗୋଟିଏ ଦିନରେ ଭଲ ଖେଳ ପ୍ରଦର୍ଶନ କଲେ। ଆଠଟି ଟିମ୍ ଖେଳ ଭାଗ ନେଇଥିଲେ ଏବଂ ଦୁଇଟି ଟିମ୍ ଯିଏକି ଫାଇନାଲକୁ ଉତ୍ତୀର୍ଣ୍ଣ ହେଲେ, ଖେଣ୍ଟାଳ ଟିମ୍ ଏବଂ ଅଇନପୁର ଟିମ୍। ଶେଷରେ ଅଇନପୁର ଟିମ୍ ବିଜେତା ଘୋଷଣା ହେଲେ ଏବଂ ଖେଳ ବହୁତ ରୋମାଞ୍ଚକର ଥିଲା। ଆଜି ମଧ୍ୟ ବହୁତ ଦର୍ଶକ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଖେଳ ଭଲ, ସୁନ୍ଦର ଏବଂ ଉଚ୍ଚକୋଟୀର ଥିଲା।
मैं मौलाना मोहम्मद इफ्तिखार कासमी, इस क्लब प्रेसिडेंट हूँ, नमाज पढ़े क्रिकेट क्लब का। मैं आपके चैनल से सबसे पहले सभी दर्शक और हमारे जो क्लब के सभी मेंबर हैं, उनको धन्यवाद देता हूँ। आपके चैनल को बहुत बहुत धन्यवाद देता हूँ। मनोज नायक जो है यहाँ पे पहुँचे बच्चों के दावत पे। ये अचानक बच्चे एक जो है खेल के लिए कल ही प्रस्तुत हुए। बहुत जल्द एक इतना बड़ा प्रोग्राम किए। यहाँ का खासियत भी है कि बच्चे बहुत जल्द जो है प्रोग्राम कर लेते हैं। कल ही रात में प्रोग्राम हुआ और आठ टीम का जो है यहाँ पर खेल हुआ। मनोज भाई को बुलाए बच्चे। मनोज भाई जो है इतने जल्द में बुलाने में आकर पहुँचे, इसलिए उनको बहुत बहुत धन्यवाद दिया जाता है। पूरे क्लब की तरफ से मैं उन्हें बहुत बहुत धन्यवाद और मुबारकबाद देता हूँ।